ଏବେ ତମେ ସମ୍ପୂର୍ଣ୍ଣ ସୁସ୍ଥ, ତମେ ଏବେ ଘରକୁ ଯାଇପାର।
ମୁଁ ଏଠି କେମିତି ଆସିଲି? ଆପଣ କିଏ?
ମୁଁ ଡକ୍ଟର ମନୋହର ମହାନ୍ତି। ଏଇଟା ମୋ ନର୍ସିଂ ହୋମ୍। ଏଇ କିଛି ଦିନ ତଳେ କିଛି ଆଦିବାସୀ ଲୋକ ତମକୁ ନେଇ ମୋ ନର୍ସିଂ ହୋମକୁ ଆସିଥିଲେ। ତମେ ବେହୋସ ଅବସ୍ଥାରେ ଥାଅ। ସିକ୍ୟୁରିଟି ତାଙ୍କୁ କିଛି ପଚାରିବା ପୂର୍ବରୁ ସେମାନେ ଦୌଡ଼ିକି ପଳେଇଗଲେ। ତମକୁ ଏଇ ନର୍ସିଂ ହୋମର ବାରଣ୍ଡାରେ ଶୁଆଇ ଦେଇ ଦୌଡ଼ିକି ଚାଲିଗଲେ। ବୋଧହୁଏ ପୋଲିସକୁ ଭୟ କରି ସେମାନେ ଭୟରେ ଦୌଡ଼ିକି ପଳେଇଗଲେ। ତାପରେ ମୁଁ ତମ ଟ୍ରିଟମେଣ୍ଟ ଷ୍ଟାର୍ଟ କଲି। 8 ଦିନ କୋମାରେ ରହିବା ପରେ ତମର ସେନ୍ସ ଆସିଲା। ଏବେ ତମେ ସମ୍ପୂର୍ଣ୍ଣ ସୁସ୍ଥ, ତମେ ଏବେ ଘରକୁ ଯାଇପାର।
ଘର?
ଫଟୋଟା ଉଠା ବେଟା।
ମାନେ?
କୋଉ ଘରକୁ ଯିବି? କାହା ପାଖକୁ ଯିବି? ଏ ଦୁନିଆଟା ତ ମୋ ପାଇଁ ପର ହେଇଯାଇଛି, ଆଉ ଘର ଆସିବ କୋଉଠୁ?
ତାମାନେ ତମର କଣ କେହି ନାହାନ୍ତି?
ନା।
ହେଲେ ମୁଁ ତ ତମକୁ ନର୍ସିଂ ହୋମରେ ଦେଖିବା ଦିନଠୁ ତମ ହାତରେ ବାହା ଶଙ୍ଖା ଅଛି।
ଚାଲିବା ଝୁଣ୍ଟିବା ଏକାଠି ହୋଇ, ଚାଲିବା ଝୁଣ୍ଟିବା ଏକାଠି ହୋଇ। ସେଦିନ ଆମ ବାହାଘର ହେଇଥିଲା। ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ତାଙ୍କ ଘରକୁ ଯାଉଥିଲି। ବାଟରେ କାଳ ଜଗି ବସିଥିଲା। ସଂସାର କଣ ଜାଣିବା ଆଗରୁ ସବୁ କିଛି ସରିଗଲା।
ମୁଁ ତମ ଫଟୋ ଖବରକାଗଜରେ ବି ଦେଇଥିଲି, ହେଲେ କିଛି ରେସ୍ପନ୍ସ ଆସିଲାନି। ଆଚ୍ଛା, ତମ ସ୍ୱାମୀଙ୍କ ଠିକଣା ଜାଣିଛ?
ଜାଣିନି। ହଠାତ୍ ଆମ ବାହାଘର ହେଲା, ଆଉ ତାପରେ ଯାହା ବି ହେଲା ସବୁ ହଠାତ୍। ମୁଁ କେବଳ ତାଙ୍କ ନାଁ ଜାଣେ, ଆଉ କିଛି ବି ଜାଣିନି। ମୁଁ କେବଳ ଏତିକି ଜାଣିଛି, ତାଙ୍କ ନାଁ କମଲେଶ।
ବାସ୍, ଏତିକି ଜାଣିଛ? ଏତେ ବଡ ସହର, ଏ ସହରରେ ଏଇ ନାଁରେ ଲକ୍ଷ ଲକ୍ଷ ଲୋକ ଥିବେ। ଖାଲି ନାଁରେ କଣ ତମ ସ୍ୱାମୀଙ୍କ ଠିକଣା ପାଇହବ?
ମୁଁ ତାଙ୍କୁ ନ ପାଇଲା ଯାଏ ମୁଁ ଘରକୁ ଫେରିବିନି। ଏ ସହରର ଗଳି କନ୍ଦି ବୁଲି ବୁଲି ମୁଁ ତାଙ୍କୁ ଖୋଜିବି। କେବେ ନା କେବେ କୋଉଠି ନା କୋଉଠି ମୋର ତାଙ୍କ ସହିତ ନିଶ୍ଚୟ ଭେଟ ହବ, ସେ ବିଶ୍ୱାସ ମୋର ଅଛି।
God is great. ଭଗବାନ କରନ୍ତୁ ତାଙ୍କ ସହିତ ତମର ଭେଟ ହେଇଯାଉ। ହେଲେ ତମେ ତ କହୁଛ ତମର ଏଠି କେହି ନାହାନ୍ତି, ତମେ କାହାକୁ ବି ଜାଣିନ। ତାହେଲେ ତମେ ଏବେ ଯିବ କୁଆଡେ ଆଉ ରହିବ କୋଉଠି?
ବୁଢା ଚଢ଼େଇର କିଛି ଠିକଣା ନଥାଏ ବାବୁ। ମୋ ଭାଗ୍ୟ ମତେ ଯୁଆଡେ ଟାଣି ନବ, ମୁଁ ସିଆଡକୁ ଚାଲିଯିବି। ହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଡାକ୍ତର ବାବୁ। କିଛି ଚିହ୍ନା ପରିଚୟ ନଥାଏ, ମୋ ପାଇଁ ମୋ ପାଇଁ ଏତେ କିଛି କଲେ।
ଫଟୋ। ଫଟୋ।
ମତେ ଗୋଟେ ନୂଆ ଜୀବନ ଦେଲେ।
ଆରେ ନାଇଁ ନାଇଁ, ଡକ୍ଟର ହିସାବରେ ଏଇଟା ତ ଆମର କର୍ତ୍ତବ୍ୟ।
ଡାକ୍ତର ବାବୁ।
କୁହ।
ମୁଁ ତ ଏ ସହରରେ ନୂଆ, କାହାକୁ ଜାଣିନି କି ଚିହ୍ନିନି। ମୋ ପାଇଁ ଗୋଟେ କାମ କିଛି ଦେଇପାରିବେ?
କାମ?
ମୁଁ ସବୁ କାମ କରିପାରିବି ଡାକ୍ତର ବାବୁ। ଘର ଠାରୁ ଆରମ୍ଭ କରିକି ଗାଈ ଗୋରୁ କାମ ପର୍ଯ୍ୟନ୍ତ, ବାସନ ମଜା ଠାରୁ ଆରମ୍ଭ କରିକି ରୋଷେଇବାସ ପର୍ଯ୍ୟନ୍ତ ମୁଁ ସବୁ କାମ କରିପାରିବି। ମୋ ପାଇଁ ଗୋଟେ
ହେଲେ ହଠାତ୍ ଏ ସହରରେ କାମ ମିଳିବା ତ ମୁସ୍କିଲ, but I will try. ଦେଖୁଛି।
ଡାକ୍ତର ବାବୁ, ନମସ୍କାର।
ଆରେ ସାମୁ କାକା, ଆପଣ ମୋ ନର୍ସିଂ ହୋମରେ?
ଆସିବାକୁ ପଡ଼ିଲା ଡାକ୍ତର ବାବୁ।
କଣ ହେଇଛି ସାମୁ କାକା?
ମୋ ସାନବାବୁଙ୍କ ଆକ୍ସିଡେଣ୍ଟ ଖବର ଆପଣ ତ ପାଇଥିବେ।
ହଁ ସାମୁ କାକା, ଶୁଣିଥିଲି। ହଠାତ୍ ଏତେ ବଡ଼ ଦୁର୍ଘଟଣା ଘଟିବା ଭାରି ଦୁଃଖଦାୟକ କଥା।
ମୁଁ କଣ କହୁଥିଲି କି, ଆପଣଙ୍କଠୁ ଭଲ I specialist ଏ ସହର ତ କେହି ନାହାନ୍ତି। ଆପଣ ଆଜିଠୁ ଆମ ଘରକୁ ଯାଇ ପର୍ସନାଲ ମୋ ସାନବାବୁଙ୍କର ଟ୍ରିଟମେଣ୍ଟ କରିବେ। ଆପଣ ଯାହା ଫିସ୍ କହିବେ, ଯାହା କହିବେ ମୁଁ ଦେବି। ଯିବେ?
ଫିସ୍ରେ କିଛି କଥା ନାହିଁ ସାମୁ କାକା। ଆକ୍ଚୁଆଲି କଥା କଣ କି, ନର୍ସିଂ ହୋମରେ ଡ୍ୟୁଟି କରୁ କରୁ ସବୁ ସମୟ ବିତି ଯାଉଛି। ବିଶ୍ୱାସ କର ସାମୁ କାକା, ବହୁତ କାମ।
ଦୟା କରନ୍ତୁ ଡାକ୍ତର ବାବୁ, ଦୟା କରନ୍ତୁ।
ଠିକ ଅଛି, ମଝିରେ ମଝିରେ ସମୟ ବାହାର କରି ମୁଁ ଘରକୁ ଯାଇ ଚେକଅପ୍ କରି ଆସିବି।
ଧନ୍ୟବାଦ ଡାକ୍ତର ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ ସାମୁ କାକା, ଇଏ ହେଉଛନ୍ତି ମୋ ନର୍ସିଂ ହୋମର ଜଣେ ପେସେଣ୍ଟ। ଏଇ କିଛି ଦିନ ହବ ମୋ ନର୍ସିଂ ହୋମରେ ରହି ସେ ଟ୍ରିଟମେଣ୍ଟ ହଉଥିଲେ। ସେ କହୁଛନ୍ତି ତାଙ୍କର ଏଠି କେହି ନାହାନ୍ତି ଆଉ କାହାକୁ ବି ଜାଣିନାହାନ୍ତି। ତା ଛଡା କାମ ବି ଖୋଜୁଛନ୍ତି। ଯଦି ଆପଣଙ୍କ ନଜରରେ କୋଉଠି କିଛି କାମ ଅଛି, ବିଚାରୀଟାକୁ ରଖିଦେଲେ ସେ ବଞ୍ଚି ଯାଆନ୍ତା।
ଡାକ୍ତର ବାବୁ, କୋଉଠି କଣ, ମୋ ସାନ ବାବୁଙ୍କର ଦେଖାଶୁଣା କରିବା ପାଇଁ ଜଣେ ନିହାତି ଦରକାର। ସେଇଥିପାଇଁ ପରା ମୁଁ ଲୋକ ଖୋଜୁଥିଲି। ମା।
ତମେ ଯଦି କହିବ, ଆମ ଘରେ ମୋ ସାନ ବାବୁଙ୍କର ଟ୍ରିଟମେଣ୍ଟ କରିପାରିବ।
ହଁ, ବହୁତ ଭଲ ହବ। ସାମୁ କାକା ନା ବହୁତ ସୁନ୍ଦର ଲୋକ।
ମୋ ସାନ ବାବୁ ଦେବତା ସମାନ ଲୋକ, ହେଲେ ସେ ଅନ୍ଧ, କିଛି ଦେଖିପାରନ୍ତିନି। ତମେ ତାଙ୍କର ସବୁ କାମ କରିପାରିବ?
ପାରିବି ବାବୁ, ମୁଁ ସବୁ କାମ କରିଦେବି। ମୁଁ ମୋ କାମରେ କେବେ ବି ଅବହେଳା କରିବିନି। ମୁଁ ତାଙ୍କର ସବୁ ସେବା କରିବି।
ଦରମା କେତେ ନବ?
ଦରମା ଦରକାର ନାହିଁ ବାବୁ, ଖାଇବାକୁ ପିନ୍ଧିବାକୁ ମିଳିଗଲେ ଯଥେଷ୍ଟ। ବଞ୍ଚିବା ପାଇଁ ଆମକୁ ଯଦି ବାବା ମିଳିଲା, ପୁଣି ଦରମା କଣ?
ଲୁହରେ ଲୁହରେ ରାତି ପାହିଲା। ମତେ ବିଷୟ ନାହିଁ।
ପେଟକୁ ମୁଠାଏ ଭାତ ଆଉ ମୁଣ୍ଡ ଉପରେ ଛାତ ହେଇଗଲେ ବହୁତ।
ହେଲା ହେଲା, ତମର ସେ ଘରେ କିଛି ଅସୁବିଧା ହବନି। ତମର ଯାହା ଦରକାର ମତେ କହିବ, ମତେ କହିବ। ଆସ, ଏବେ ଆମ ଘରକୁ ଯିବା। ହଁ, ଏବେ ଯିବା, ଏବେ ଯିବା।
ଡାକ୍ତର ବାବୁ, ମୁଁ
ଦେଖିଲ ତ, ଭଗବାନ କେମିତି ସବୁ କିଛି ସାଙ୍ଗେ ସାଙ୍ଗେ ସମାଧାନ କରିଦେଲେ। ଭଲ ମଣିଷ ସହିତ ଭଗବାନ ସବୁବେଳେ ଅଛନ୍ତି। ଠିକ କହିଲ ସାମୁ କାକା।
ଡାକ୍ତର ବାବୁ।
ଯାଅ, ଏବେ ତମେ ସାମୁ କାକାଙ୍କ ସହିତ ତାଙ୍କ ଘରକୁ ଯାଅ, ଯାଅ।
ଆସ ମା, ଆସ।
ଚାଲିବା